ଭୁବନେଶ୍ୱର ଜୟଦେବ ଭବନଠାରେ ଗତ ରବିବାର ଦିନ ସ୍ଥାନୀୟ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ଆନୁକୂଲ୍ୟରେ କେନ୍ଦ୍ର ସରକାରଙ୍କ ଅଧୀନରେ ରାଜ୍ୟରେ ଥିବା ଦୂରଦର୍ଶନ କେନ୍ଦ୍ର, ଆକାଶବାଣୀ, ପିଆଇବି, ସିବିସି ଏବଂ Academy of Management and Information ଟେକ୍ନୋଲୋଜିର ମିଳିତ ସହଯୋଗରେ ଜାତୀୟ ପ୍ରେସ୍ ଦିବସ 2025 ପାଳିତ ହୋଇଯାଇଛି। ଉତ୍ସବରେ ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ସେ କହିଥିଲେ, ବର୍ତ୍ତମାନ ସମୟରେ ସକାରାତ୍ମକ ସମ୍ବାଦକୁ କେହି ପଢ଼ନ୍ତି ନାହିଁ, ବରଂ ନକାରାତ୍ମକ ଏବଂ ସମ୍ବେଦନଶୀଳ ଖବରକୁ ସମସ୍ତେ ଖୋଜି ବୁଲନ୍ତି। ଅନ୍ୟପକ୍ଷରେ ଗଣମାଧ୍ୟମର ସ୍ୱାଧୀନତା ପାଇଁ ଗଣମାଧ୍ୟମର ମାଲିକମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥାନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କେହି କେବେ ସୁପ୍ରିମକୋର୍ଟ ଯାଇନାହାନ୍ତି। ତେଣୁ ନିଜର ସମସ୍ୟାକୁ ନେଇ ସାମ୍ବାଦିକମାନେ ସଂଗଠିତ ହେବା ଆବଶ୍ୟକ ବୋଲି ଜଷ୍ଟିସ୍ ପୂଜାରୀ କହିଥିଲେ।
ଏଇ ଯେଉଁ ଦିନବ୍ୟାପୀ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି, ବହୁତ ବରିଷ୍ଠ ସାମ୍ବାଦିକମାନଙ୍କୁ। ସାମ୍ବାଦିକମାନଙ୍କର ୱେଲଫେୟାର ବିଷୟରେ ବର୍ତ୍ତମାନ ଯାହା କହିଲେ, କିଛି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ସମସ୍ତଙ୍କ ପାଇଁ ହେଇଛି। ସାମ୍ବାଦିକମାନଙ୍କର କିଛି ସିକ୍ୟୁରିଟି ନାହିଁ। ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ବିଭିନ୍ନ ସମୟରେ ବହୁତ ପ୍ରତିକୂଳ ପରିସ୍ଥିତିରେ ହେଇନାହିଁ, ତାହା ସତ୍ୟ, ତାହାକୁ କେହି ମନା କରିବ ନାହିଁ। କିନ୍ତୁ ମୁଁ ଗୋଟେ କଥା କହିବି, ସେମାନେ ଆରମ୍ଭ କରିବା ଆଗରୁ ଆପଣମାନେ ବି ନିଜ ପ୍ରଚେଷ୍ଟାରେ କିଛି କିଛି ତାହାକୁ କରନ୍ତୁ ଏବଂ ଆପଣମାନେ ଯଦି ସମସ୍ତେ ଏକତ୍ରିତ ହେଇକରି ସରକାରଙ୍କ ପାଖରେ ଗୋଟେ, ଆପଣମାନଙ୍କଠୁ ତ ବଡ଼ ପ୍ରେସର ଲବି କେହି ନାହିଁ। ଆପଣମାନେ ଚାହିଁଲେ କେଉଁ ସରକାର, ଯଦି ସମଗ୍ର ଭାରତବର୍ଷର ସବୁ ସାମ୍ବାଦିକ ଚାହିଁବେ, କେଉଁ ସରକାର ଆପଣଙ୍କର ୱେଲଫେୟାର କଥା ଚିନ୍ତା ନ କରିବ, ମୁଁ ଭାବୁନାହିଁ।
କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ନୟନ କମିଶନର ଅନୁ ଗର୍ଗ କହିଥିଲେ ଯେ 2036ରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଭିଜନ ଡକୁମେଣ୍ଟ ଏବଂ ସ୍ୱାଧୀନତାର 100 ବର୍ଷରେ 2047ରେ ଭିଜନ ଡକୁମେଣ୍ଟ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ଏଥିରେ ରାଜ୍ୟକୁ ଅଗ୍ରଣୀ କରିବା କ୍ଷେତ୍ରରେ ଅର୍ଥନୈତିକ ପ୍ରଗତିକୁ ଦୃଷ୍ଟିରେ ରଖାଯାଇଛି। ସ୍ୱାସ୍ଥ୍ୟସେବା, ସମାନୁପାତିକ ପ୍ରଗତି ଭଳି ପ୍ରସଙ୍ଗଗୁଡ଼ିକୁ ସାମ୍ବାଦିକମାନେ ଲୋକଙ୍କ ପାଖରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିଲେ ଭିଜନ ଡକୁମେଣ୍ଟର ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ସେ କହିଥିଲେ।
ନ୍ୟୁଜ୍ ପେପରର ଯେଉଁ ଏକ୍ଜିବିସନ୍ ଆପଣ ଲଗାଇଛନ୍ତି, ସେଇଟା ବହୁତ ସୁନ୍ଦର ଆଣ୍ଡ ମୁଁ ଭାବୁଛି ସେଇଟା ଆମେ ପରମାନେଣ୍ଟ ବି ଗୋଟେ କରିବା କଥା। ବହୁତ ଜିନିଷ ଆପଣମାନେ କହିଲେ, ଆପଣଙ୍କ ଡିମାଣ୍ଡ ଅଛି, ତ ଯେଉଁ ହିସାବରେ ଆମର ହେମନ୍ତ କହିଲା, ଆମେ ତାକୁ ବିଚାର କରିବା ଆଉ ଯଥାସମ୍ଭବ ଯାହା ହେଇପାରିବ ଆମେ ନିଶ୍ଚୟ ତା ଉପରେ ବିଚାର କରିକିରି କରିବା। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବିଷୟ ଡିସ୍କସ୍ କରିବା ପାଇଁ ଆସିଛି। ଯେତେବେଳେ ଆମେ ପିଲା ଥିଲୁ, ଆମକୁ ସବୁବେଳେ ଗୋଟେ ପ୍ରବନ୍ଧ, ସେ ଏସେ ଲେଖିବା ପାଇଁ ଆସୁଥିଲା, ମୋ ସ୍ୱପ୍ନର ଭାରତ। ସେଇଭଳି ଏଠି ହେଉଥିବ ମୋ ସ୍ୱପ୍ନର ଓଡ଼ିଶା। ଆମେ ଏ ଯୋଉ ଭିଜନ ଡକ୍ୟୁମେଣ୍ଟ ବନେଇଛୁ, ସେଇଟା ହେଉଛି ମୋ ସ୍ୱପ୍ନର ଓଡ଼ିଶା।
ଏଥିରେ ଯୋଗ ଦେଇଥିଲେ ରାଜ୍ୟ ଆଇନ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
ସାମ୍ବାଦିକମାନଙ୍କର ୱେଲଫେୟାର ବିଷୟରେ ବର୍ତ୍ତମାନ ଯାହା କହିଲେ, କିଛି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ସମସ୍ତଙ୍କ ପାଇଁ ହେଇଛି। ସାମ୍ବାଦିକମାନଙ୍କର କିଛି ସିକ୍ୟୁରିଟି ନାହିଁ। ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ବିଭିନ୍ନ ସମୟରେ ବହୁତ ପ୍ରତିକୂଳ ପରିସ୍ଥିତିରେ ହେଇନାହିଁ, ତାହା ସତ୍ୟ, ତାହାକୁ କେହି ମନା କରିବ ନାହିଁ। କିନ୍ତୁ ମୁଁ ଗୋଟେ କଥା କହିବି, ସେମାନେ ଆରମ୍ଭ କରିବା ଆଗରୁ ଆପଣମାନେ ବି ନିଜ ପ୍ରଚେଷ୍ଟାରେ କିଛି କିଛି ତାହାକୁ କରନ୍ତୁ ଏବଂ ଆପଣମାନେ ଯଦି ସମସ୍ତେ ଏକତ୍ରିତ ହେଇକରି ସରକାରଙ୍କ ପାଖରେ ଗୋଟେ, ଆପଣମାନଙ୍କଠୁ ତ ବଡ଼ ପ୍ରେସର ଲବି କେହି ନାହିଁ। ଆପଣମାନେ ଚାହିଁଲେ କେଉଁ ସରକାର, ଯଦି ସମଗ୍ର ଭାରତବର୍ଷର ସବୁ ସାମ୍ବାଦିକ ଚାହିଁବେ, କେଉଁ ସରକାର ଆପଣଙ୍କର ୱେଲଫେୟାର କଥା ଚିନ୍ତା ନ କରିବ, ମୁଁ ଭାବୁନାହିଁ। ସେ ଯାହା ବି ହେଉ, ଆପଣମାନଙ୍କ ସମସ୍ତଙ୍କ ପ୍ରତିକୂଳ ପରିସ୍ଥିତିରେ କାମ କରୁଛନ୍ତି। କୌଣସି ଯେତେବେଳେ ଆସୁଛି, ବିଭିନ୍ନ ପ୍ରେସ୍ ବେରଙ୍କ ସମସ୍ତଙ୍କ ପାଖରେ କାମ କରୁଛନ୍ତି, ଆପଣଙ୍କର ନ୍ୟୁଜ୍ ଯାଉଛି, ତାଙ୍କର ବୁଦ୍ଧିମତ୍ତା ହେଉଛି, ସେମାନେ ନ୍ୟୁଜ୍ ପରିବେଷଣ ଆପଣମାନେ କରୁଛନ୍ତି। କିନ୍ତୁ ସେଇ ପ୍ରେସ୍ ବେରନ ମାନେ ତାଙ୍କର ବିଭିନ୍ନ, ମୁଁ କାହାକୁ ଇଏ କରୁନାହିଁ, ସେମାନେ କେତେ ଲାଭ ପାଆନ୍ତି, କେତେ କ'ଣ ପାଆନ୍ତି ମୁଁ ଜାଣିନାହିଁ। ମୋ ସେ ବିଷୟରେ ବେଶୀ ଅଭିଜ୍ଞତା ନାହିଁ। ବିଶ୍ୱନାଥ ଭାଇର ଥିବ, ଯେ ଜଣେ ପ୍ରେସ୍ ସହିତ ଜଡ଼ିତ, ସେମାନେ ଆପଣଙ୍କ ପାଇଁ କେତେ ଚିନ୍ତା କରନ୍ତି ମୁଁ ଜାଣେନି। କିନ୍ତୁ ଆପଣମାନଙ୍କୁ ଡରି ସରକାର ମଧ୍ୟ ସେମାନଙ୍କୁ ସମ୍ମାନ ଦିଅନ୍ତି।
କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ପ୍ରସ୍ତାବଗୁଡ଼ିକୁ ରାଜ୍ୟ ସରକାର ସହାନୁଭୂତିର ସହ ବିଚାର କରିବେ ବୋଲି କହିଥିଲେ। ସେ କହିଥିଲେ, ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି।
ଯେଉଁ ପ୍ରକାରରେ ସାମାଜିକତା ଜୀବନରେ ଯେଉଁ ଜଡ଼ିତ ବ୍ୟକ୍ତିମାନେ ଅଛନ୍ତି, ସେମାନେ କି କି ପ୍ରକାରରେ ଅସୁବିଧାକୁ ସମ୍ମୁଖୀନ ହୁଅନ୍ତି ଏବଂ ସେ ଅସୁବିଧାକୁ କେମିତି ଆମେ ମୁକାବିଲା କରିପାରିବା, କ'ଣ ସଲ୍ୟୁସନ୍ ଆମେ ବାହାର କରିପାରିବା, ସେ ବିଷୟରେ ସେମାନେ ତାଙ୍କର ନିଜ ତରଫରୁ ଯେତିକି ସମ୍ବଳ ଅଛି, ସେ ସମ୍ବଳ ମାଧ୍ୟମରେ ଯତ୍ନବାନ ଅଛନ୍ତି ଏବଂ କିଛି କିଛି ବହୁତ କିଛି କରି ଚାଲିଛନ୍ତି। ସେଇଥିପାଇଁ ମୁଁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ତଥା ଲୋକସେବକ ମଣ୍ଡଳର ଉପାଧ୍ୟକ୍ଷ ଦୀପକ ମାଲବ୍ୟ କହିଥିଲେ ଯେ ବର୍ତ୍ତମାନ ସମ୍ବାଦପତ୍ର ଛପାଯାଇ ବିକ୍ରି କରାଯାଉନାହିଁ, ବରଂ ଅଧିକାଂଶ ସମ୍ବାଦପତ୍ର ବିକ୍ରି ହେବା ପରେ ସମ୍ବାଦ ଛାପୁଛନ୍ତି। ଲୋକେ କ'ଣ ଚାହୁଁଛନ୍ତି, ସମ୍ବାଦପତ୍ରଗୁଡ଼ିକ ଜାଣିବା ଉଚିତ। ନ୍ୟାୟପାଳିକା ଓ ସମ୍ବାଦପତ୍ର ନିଷ୍ଠାପର ଭାବେ କାର୍ଯ୍ୟ କଲେ ଲୋକଙ୍କର ସମସ୍ତ ଅଭାବ ଅସୁବିଧା ଦୂର ହୋଇପାରିବ ବୋଲି ସେ କହିଥିଲେ।
अखबार चलाने वाले लोग, अखबार बांटने वाले लोग, अखबार पढ़ने वाले लोग, तीनों फिर से सोचें कि हम क्या पसंद करते हैं, क्योंकि जो टेस्ट बदला है, खाने का भी टेस्ट बदला है, उसी तरह न्यूज का भी टेस्ट बदला है। आज के समय अखबार छप के बिकता है, ये हम नहीं कह सकते। ज्यादातर अखबार बिक के छप रहे हैं। तो ऐसे में सर्कुलेशन अगर गिरता है, लोग आपका अखबार पढ़ना नहीं पसंद करते, खासकर नई जनरेशन, तो इस बात पर फिर से सोचना पड़ेगा कि हम क्या परोस रहे हैं, लोग क्या चाहते हैं। एक न्यायपालिका और एक मीडिया, दो अभी भी विश्वसनीयता है लोगों की कि ये दो लोग जो भी कहेंगे सही कहेंगे, न्याय मिलेगा, आम आदमी की लड़ाई लड़ेगा। तो मुझे लगता है प्रेस डे पर पत्रकार साथियों को और अखबार चलाने वालों को ये निष्ठा लेनी चाहिए कि हम कॉमन मैन की लिए लड़ाई लड़ेंगे।
ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡର ରାଜ୍ୟ ସଭାପତି ପ୍ରଦୋଷ ପଟ୍ଟନାୟକ ଅତିଥି ପରିଚୟ ଦେବା ପ୍ରସଙ୍ଗରେ କଲ୍ୟାଣ ବୋର୍ଡ ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ।
ଆପଣମାନେ ଯେଉଁମାନେ ଆସିଛନ୍ତି, ମୁଁ ଖାଲି ଏତିକି ଗୋଟିଏ ଲାଇନରେ କେବଳ କହିବି, ସାମ୍ବାଦିକ କଲ୍ୟାଣ ବୋର୍ଡ, ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ହେଉଛି ଗୋଟେ ସର୍ବଭାରତୀୟ ଅନୁଷ୍ଠାନ ଏବଂ ବିଭିନ୍ନ ରାଜ୍ୟରେ ଏହାର ଶାଖା ରହିଛି। ଏବଂ ଏ ଅନୁଷ୍ଠାନ ସବୁବେଳେ ସାମ୍ବାଦିକମାନଙ୍କର, ଇଏ କୌଣସି ଟ୍ରେଡ୍ ୟୁନିୟନ ବା ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ସଂସ୍ଥା ନୁହେଁ। ଏ ସବୁବେଳେ ସାମ୍ବାଦିକଙ୍କ କଲ୍ୟାଣ ପାଇଁ ସମର୍ପିତ ଏବଂ ସାମ୍ବାଦିକମାନେ କିଭଳି ଭାବରେ ଆଗ ଯେମିତି ଥିଲା, ତାକୁ ଆମେ ଦେଉଥିଲୁ ସ୍ୱାସ୍ଥ୍ୟ ବୀମା, ସେ ସରକାର କରିଥିଲେ, ସେତେବେଳେ ସାମ୍ବାଦିକ କଲ୍ୟାଣ ବୋର୍ଡ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲା। ବର୍ତ୍ତମାନ କିଛି କିଛି ପେନସନ୍ ମଧ୍ୟ ଦିଆଯାଉଛି। ଯତ୍କିଞ୍ଚିତ ହେଲେ ବି ତାଙ୍କ ଅବଦାନ ସ୍ୱୀକୃତି ସ୍ୱରୂପ ଆମେ ନମ୍ବର ପ୍ରୟାସ ଏବଂ ଏ କାର୍ଯ୍ୟରେ ଆପଣମାନଙ୍କର ଏମିତି ସହଯୋଗ ବଜାୟ ରହୁ।
କଲ୍ୟାଣ ବୋର୍ଡର ସାଧାରଣ ସମ୍ପାଦକ ସନତ ମିଶ୍ର ବିବରଣୀ ପାଠ ମାଧ୍ୟମରେ ସାମ୍ବାଦିକମାନଙ୍କ ବିଭିନ୍ନ ଅସୁବିଧାକୁ ସରକାରଙ୍କ ଦୃଷ୍ଟିକୁ ଆଣିଥିଲେ।
ଯାହାଙ୍କ ଲାଗି ଦେଶ ଚାଲିଛି, ଦେଶର ପରିବର୍ତ୍ତନଶୀଳ ହେଇପାରିଛି, ଦେଶକୁ ସୁଦୃଢ଼ କରିବା ପାଇଁ ଯେ ଆବଶ୍ୟକ ଭୂମିକା ଗ୍ରହଣ କରିଛି, 365 ଦିନରେ 365 ଦିନ କ୍ରସ୍ 24 ଆୱାର୍ସ, ସିଏ ହେଲେ ସାମ୍ବାଦିକ, ଯାହାଙ୍କ ଲାଗି ଆମ ସମାଜ, ଆମେ ଯାହାଦ୍ୱାରା ଆମେ ସମସ୍ତେ ପରିଚାଳିତ। ମୁଖ୍ୟ ଦାୟିତ୍ୱ ହେଉଛି ସାମ୍ବାଦିକ। ଜଣେ ସାମ୍ବାଦିକ ଯଦି ଠିକ ହବ, ସବୁ କିଛି କରିପାରିବେ। କିନ୍ତୁ ସାମ୍ବାଦିକମାନେ ଠିକ ଅଛନ୍ତି, କିନ୍ତୁ ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ କେହି ନାହାନ୍ତି। ଯେତିକି ଆମେ ଉପଲବ୍ଧି କରୁଛୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲା। ମହେଶ ମୂଳିଆ ଏଇଠି ଅଛନ୍ତି, 95 ବର୍ଷ ହେବା କଥା। ଏଇଠି ଉପସ୍ଥିତ ଅଛନ୍ତି ଆମର ଅର୍ଜୁନ ପଣ୍ଡା, 90 ବର୍ଷ ହେଇଗଲା। ସରକାର ଏପର୍ଯ୍ୟନ୍ତ ସାମାନ୍ୟ ଜିନିଷ ପେନସନ ବି ଦେଇପାରିବ, କିନ୍ତୁ ଆମ ବୋର୍ଡ ତରଫରୁ ଆମେ ତାକୁ ସମ୍ମାନିତ କରିଆସୁଛୁ ଏବଂ ନିଶ୍ଚିନ୍ତ ଭାବରେ ଏ ଅନୁଷ୍ଠାନ କରିବ, କରିବ, କରିବ। ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମେ ସୁଯୋଗ ନ ପାଇଛୁ, ନିଶ୍ଚିତ ଭାବରେ କିଞ୍ଚିତ ହଉ ପଛେ ଆମେ ସମ୍ମାନ ଦେବୁ ଆମ ସାମ୍ବାଦିକ ସମାଜକୁ, ସାମ୍ବାଦିକ ଭାଇମାନଙ୍କୁ ଏବଂ କାର୍ଯ୍ୟକ୍ରମ କରିବ। ସେଇଭଳି ଭାବରେ ଆମର କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଆପଣ ଜାଣି ଖୁସି ହେବେ, ଏଇ ପ୍ରେସ୍ ଦିବସ ଅବସରରେ ସାମ୍ବାଦିକ ଗୌରବ ଆୱାର୍ଡ ଦିଆଯାଏ ଏଡିଟର୍ସ ଲେବୁଲରେ। ରାଧାନାଥ ରଥ ଯେତେବେଳେ ଥିଲେ, ଫାଷ୍ଟ ନେଇଥିଲେ ରାଧାନାଥ ରଥ। ଏସବୁ କାର୍ଯ୍ୟକ୍ରମ ସବୁ ଆମର ସମ୍ଭବ ହେଇପାରିଛି। ପ୍ରତ୍ୟେକ ବର୍ଷ ପ୍ରଥମେ ସବୁ ସାମ୍ବାଦିକମାନଙ୍କୁ ଆମେ ପେନସନ ଦେବା, ସାମ୍ବାଦିକଙ୍କର ଉପଯୁକ୍ତ ସାମ୍ବାଦିକକୁ ସାମ୍ବାଦିକ ରତ୍ନ ସମ୍ମାନ ଦେବା ଏବଂ ଓଡ଼ିଶା ଯେହେତୁ ଗୋଟେ ଜାତୀୟ ସ୍ତର ଅର୍ଗାନାଇଜେସନ ସାମ୍ବାଦିକ କଲ୍ୟାଣ ବୋର୍ଡ, ଆମ ଅନୁଷ୍ଠାନ ବିଷୟରେ ଏତିକି କହୁଛି, ପ୍ରତ୍ୟେକ ବର୍ଷ ଏତିକି 18 ବର୍ଷ ହେଇଗଲା। ପ୍ରଥମେ ଆମେ ଆରମ୍ଭ କରିଥିଲୁ ଆମର କାର୍ଯ୍ୟକ୍ରମ, ଇନ୍ସୁରାନ୍ସ ଦଉଥିଲୁ, ହେଲ୍ଥ ମେଡିକ୍ଲେମ୍ 2 ଲାକ୍ସର ପ୍ରିମିୟମ ଆମେ ଡିପୋଜିଟ୍ କରୁଥିଲୁ। 15 ବର୍ଷ ଆମେ ଦେଲା ପରେ, 15 ବର୍ଷ ଆମେ ଦେଲା ପରେ ସରକାରଙ୍କର ସେତେବେଳେ ନିଦ ଭାଙ୍ଗିଲା। ପ୍ରଥମେ 2 ଲକ୍ଷ ଦେଲେ, ଇଲେକ୍ସନ ପୂର୍ବରୁ 5 ଲକ୍ଷ କରିଦେଲେ, ସେତିକି ହେଇକି ରହିଛି। ବର୍ତ୍ତମାନ ଯେଉଁ ନୂଆ ସରକାର, ସେ ବିଭିନ୍ନ ଷ୍ଟେପ୍ ନେଉଛନ୍ତି ଏବଂ ସେ ତାଙ୍କ ଅଭିଭାଷଣ ଆମ କହିଲେ, ସେକ୍ରେଟାରୀ ଅଛନ୍ତି, କିଛି ଅଛନ୍ତି, ସାମ୍ବାଦିକଙ୍କର ସୁରକ୍ଷା କଲ୍ୟାଣ କଥା ସବୁ କହିଲେ। ଆମର କଲ୍ୟାଣ ବୋର୍ଡ ତରଫରୁ ଯେତିକି କାର୍ଯ୍ୟକ୍ରମ ହେଉଛି, ଆମର ପେନସନ ଇନ୍ସୁରାନ୍ସ ଆମେ ଦଉଥିଲୁ 15 ବର୍ଷ ପରେ ସରକାର ଦେଲା ପରେ ଆମେ ତାକୁ ବନ୍ଦ କରି ପେନସନକୁ ଗୁରୁତ୍ୱ ଦେଇଛୁ।
ଏହି ଅବସରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦୈନିକ ସମ୍ବାଦପତ୍ର ସମାଜର ପୂର୍ବତନ ସମ୍ପାଦକ ପ୍ରମୋଦ କୁମାର ମହାପାତ୍ରଙ୍କୁ ଉତ୍କଳ ସାମ୍ବାଦିକ ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ରାଜ୍ୟର 35 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ କରାଯିବା ସହିତ 8 ଜଣ ବରିଷ୍ଠ ସାମ୍ବାଦିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ସାମ୍ବାଦିକତା ଶିକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜ୍ୟ ବାହାରର ସମ୍ବାଦପତ୍ରର 7 ଜଣ ସମ୍ପାଦକଙ୍କୁ ରାଷ୍ଟ୍ରୀୟ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ପୂର୍ବରୁ ଆୟୋଜିତ ମଧ୍ୟାହ୍ନ ଅଧିବେଶନରେ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମର ବିଶ୍ୱସନୀୟତା ସଂରକ୍ଷଣ ଶୀର୍ଷକ ଆଲୋଚନା ଚକ୍ରରେ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ନୈତିକତା ଭିତ୍ତିକ ସାମ୍ବାଦିକତା କରୁଥିବା ବ୍ୟକ୍ତିମାନେ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ରହିଥିବା ଦେଖାଯାଇଛି। ତେବେ ଯାହା ବି ହେଉ, ନିଷ୍ପେଷିତ ଲୋକଙ୍କ ସ୍ୱର ପ୍ରଶାସନର କାନରେ ପକାଇବା ଏବଂ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ସାମ୍ବାଦିକମାନେ ଉଦ୍ୟମ ଜାରି ରଖିବା ଉଚିତ ବୋଲି ସେ କହିଥିଲେ।
ଆପଣମାନେ ଏ ସାମ୍ବାଦିକତା ଜଗତର, ଓଡ଼ିଆ ସାମ୍ବାଦିକତା ଜଗତର ଯୁଗ ପୁରୁଷ ବୋଲି ଆପଣଙ୍କୁ ଏ ରାଜ୍ୟ ବି ସମ୍ମାନ କରେ।
ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଅନ୍ୟତମ ଅତିଥି ଭାବେ ଯୋଗଦେଇ କହିଥିଲେ,
ମୁଁ ଯାହା ହେଇଛି, ମୋର ଅରିଜିନ ହେଉଛି ମୁଁ ଜଣେ ସାମ୍ବାଦିକ। ଆଉ ଯିଏ ସାମ୍ବାଦିକ ଥରେ ହୁଏ, ସେ ଜୀବନ ସାରା ଯାହା ହେଲେ ବି ସେ ସାମ୍ବାଦିକ ହିଁ ରହିବ, ତା ମନ, ତା ହୃଦୟ। ଆଉ ମୁଁ ଭଗବାନଙ୍କ ଆଶୀର୍ବାଦରୁ ବୋଧ ହୁଏ ଗୋଟେ ସାମ୍ବାଦିକ ପରିବାରରେ ବି ଜନ୍ମ ହେଇଛି। ମୋର ହଜବେଣ୍ଡ ମଧ୍ୟ ସାମ୍ବାଦିକ। ତେଣୁ କୋଉଠି ନା କୋଉଠି ବହୁତ ଗର୍ବ ଲାଗେ ଯେତେବେଳେ ସାମ୍ବାଦିକ ଭାଇ କି ଭଉଣୀ ଜଣକୁ ଦେଖେ ଯେ ସେ କିଭଳି ଭାବରେ କଷ୍ଟ କରି ନିଜ ପରିବାରକୁ ଅନେକ ସମୟରେ ଅବହେଳା କରି ସେ ଗୋଟେ ସ୍ୱଚ୍ଛ, ସତ୍ୟ, ନିରପେକ୍ଷ ଖବର ପ୍ରକାଶ ପାଇଁ କୁଦି ପଡ଼େ ସେ ବାହାରକୁ। ଆଉ ସେ ଯୋଉ ଗର୍ବ ଅନୁଭବ ହୁଏ, ସେ ଗର୍ବର ଆପଣମାନେ କିମତ ଲଗେଇ ପାରିବେ ନାହିଁ। ତେଣୁ ସାମ୍ବାଦିକମାନଙ୍କର କେବଳ ସେତିକି ହେଉଛି ଧନ ଯେ ସେ ଯେତେବେଳେ ଗୋଟେ ବହୁତ ଭଲ ଷ୍ଟୋରିଟିଏ ବାହାର କରେ ଆଉ ତା ଷ୍ଟୋରି ଯେତେବେଳେ ଫ୍ରଣ୍ଟ ପେଜରେ ଆସେ, ସିଏ ସତ କଥା ହେଇଥିବ ଆଉ ସ୍ୱଚ୍ଛ ହେଇଥିବ, ନିରପେକ୍ଷ ହେଇଥିବ। ସିଏ ଯୋଉ ଷ୍ଟୋରିଟି ଯେତେବେଳେ ସେ ତାର ବାହାରେ ଫ୍ରଣ୍ଟ ପେଜରେ, ତା ଜୀବନର ସବୁଠାରୁ ବଡ଼ ଆଚିଭମେଣ୍ଟ ସେଇଟା ଥାଏ।
ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଡକ୍ଟର ରାଜାରାମ ଶତପଥୀ କହିଥିଲେ ଯେ ସଚ୍ଚୋଟ ସାମ୍ବାଦିକ ନିଜେ ବିଭିନ୍ନ ଅଭାବ ଅସୁବିଧାରେ ରହିଥିଲେ ମଧ୍ୟ ସମାଜକୁ ସଚେତନ କରେ। ଗଣମାଧ୍ୟମ ଦୁର୍ବଳ ହେଲେ ହଠାତ୍ ଫଳ ନ ମିଳିପାରେ, ଦୀର୍ଘଦିନ ପରେ ଏହାର କୁଫଳ ମିଳୁଥିବାରୁ ସତର୍କ ରହିବାକୁ ସେ ପରାମର୍ଶ ଦେଇଥିଲେ।
ଏବଂ ଯାହା ହଠାତ୍ ଆଖିକି ଦିଶେ ନାହିଁ, ପ୍ରତିକୂଳ ପ୍ରଭାବ କ'ଣ ପଡ଼ିବ ତାହା ଦୀର୍ଘ ଦିନ ପରେ ଅନୁଭୂତ ହୁଏ। ଅର୍ଥାତ୍ ଆଜି ଯଦି ଆପଣ ସ୍ୱାଧୀନ ଭାବରେ ଖବର ଦେଇପାରୁନାହାନ୍ତି, ତାର କୁପ୍ରଭାବ ଆପଣ 24 ଘଣ୍ଟାରେ କେବେ ପାଇବେ। ଇଏ ଏମିତି ଜମି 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 ଥାଏ, ତାପରେ ଦେଶ ଏକଛତ୍ରବାଦୀ ଆଡ଼କୁ ପୁଣି ମୁହାଁଏ। ସେଇଥିପାଇଁ କେନ୍ଦ୍ର ସରକାର କ'ଣ କଲେ ନା ଗୋଟେ ପ୍ରଥମ ପ୍ରେସ୍ କମିଶନ ବସେଇଲେ। ଫାର୍ଷ୍ଟ ପ୍ରେସ୍ କମିଶନ ଗୋଟେ ବସାଗଲା। ତାଙ୍କୁ କେନ୍ଦ୍ର ସରକାର କହିଲେ, ଆପଣ ଏଇ ଏଇ କାମ ଗୁଡ଼ିକୁ ଦେଖିକିରି ଆମକୁ ରିପୋର୍ଟ କରନ୍ତୁ। କ'ଣ ସେଥିରେ କୁହାଗଲା? ଭାରତବର୍ଷରେ ପ୍ରେସର ଅବସ୍ଥା କ'ଣ, ଏକ ଆପଣ ଜଣେଇବେ। ପ୍ରେସର ଆର୍ଥିକ ଅବସ୍ଥା କ'ଣ, ତାକୁ ବି ଜଣେଇବେ। ପ୍ରେସ୍ ନିର୍ଭୀକ ଭାବରେ ସଠିକ ଖବର ଦେବାରେ, ସ୍ୱାଧୀନ ମତ ବ୍ୟକ୍ତ କରିବାରେ କୋଉଠି କିଛି ପ୍ରତିବନ୍ଧକ ହଉଛି କି, ଆଉ ସେଥିପାଇଁ କ'ଣ କରାଯାଇପାରିବ, ଏଇ ବିଷୟରେ ଆପଣ ଆମକୁ ଅନୁଧ୍ୟାନ କରିକିରି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଅନ୍ତୁ ବୋଲି ପ୍ରଥମ ପ୍ରେସ୍ କମିଶନକୁ ନିର୍ଦ୍ଦେଶ ଦିଆଗଲା କେନ୍ଦ୍ର ସରକାର। ପ୍ରଥମ ପ୍ରେସ୍ କମିଶନ ତାକୁ ରିପୋର୍ଟ ଦେଲେ ଏବଂ ସେଇ ରିପୋର୍ଟରେ ଅନ୍ୟାନ୍ୟ ବହୁତ କଥା ଲେଖା ହେଇଥିଲା। ତା ଭିତରେ ଗୋଟେ କଥା ଲେଖା ହେଇଥିଲା ଯେ ଗୋଟେ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ବୋଲିକିରି ଗୋଟେ ସଂସ୍ଥା କେନ୍ଦ୍ର ସରକାର ପ୍ରତିଷ୍ଠା କରନ୍ତୁ। ତାର କାମ କ'ଣ ହବ ନା ସିଏ ଭାରତବର୍ଷ ଯାକ ଦେଖିବ। ଇଏ ଗୋଟେ ରେଗୁଲେଟରୀ ବଡି। ଯେମିତି ଆପଣ ଇଲେକ୍ଟ୍ରିସିଟି ଘରେ ଜାଳୁଛନ୍ତି, ଇଲେକ୍ଟ୍ରିସିଟି ପ୍ରାଇଭେଟ ପ୍ରୋଭାଇଡର ଅଛନ୍ତି, ସେ ୟୁନିଟ୍ ପିଛା କେତେ ନେବେ, କେତେ ଦେବେ, କ'ଣ କରିବେ, ଯାହା ହିସାବ କରିବେ। ଯେମିତି ଗୋଟେ ତାଙ୍କର ଗୋଟେ ରେଗୁଲେଟରୀ ବଡି ଅଛି, ଟେଲିକମ୍ ଡିପାର୍ଟମେଣ୍ଟର ଗୋଟେ ରେଗୁଲେଟରୀ ବଡି ଅଛି, ସେମିତି ପ୍ରେସ୍ କାଉନସିଲ ଅଫ ଇଣ୍ଡିଆକୁ ଗୋଟେ ରେଗୁଲେଟରୀ ବଡି ଭାବରେ ଗୋଟେ ୱାଚ୍ ସୁପରଭାଇଜ କରିବ, ଚାରିଆଡ଼େ ଆଖି ବୁଲେଇବ, ଏମାନେ ଠିକ କାମ କରୁଛନ୍ତି କି ନାହିଁ। କି କାମ ସେମାନେ ମୁଖ୍ୟତଃ ଦେଖିବେ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଯେ ପ୍ରେସ୍ ସ୍ୱାଧୀନ ଭାବରେ ଖବର ଦଉଛି କି ନାହିଁ।
ଯାଜପୁର ସାଂସଦ ରବୀନ୍ଦ୍ର ବେହେରା ଏହି ଉତ୍ସବରେ ଯୋଗଦେଇ କହିଥିଲେ ଯେ ଗଣମାଧ୍ୟମ ପ୍ରଗତିର ଇତିହାସ ଓ କ୍ରମବିକାଶ ଅଟେ, କିନ୍ତୁ ବର୍ତ୍ତମାନର ସାମାଜିକ ଗଣମାଧ୍ୟମ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ସେ କହିଥିଲେ।
ଆଜି ଏକ ସୁନ୍ଦର ଟପିକ ଅଛି, ସେଫଗାର୍ଡିଂ ପ୍ରେସ୍ କ୍ରେଡିବିଲିଟି ଆମିଡଷ୍ଟ ମିସ୍ଇନଫର୍ମେସନ। ବହୁତ ସୁନ୍ଦର ଟପିକ। ଏ ଟପିକରେ ମଧ୍ୟ ମୁଁ ବହୁତ କାମ କରିଛି, କାରଣ ମୁଁ ଅଛି Parliamentary Standing Committee on Communication and IT and Information Broadcasting ଅଛି, ଯୋଉଥିରେ ପ୍ରେସ୍, ମିଡିଆ ସବୁ ଆସୁଛି। ମିଡିଆ ବା ପ୍ରେସ୍, ଆପଣ ଯୋଉଟା କହୁଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆଜି ବହୁତ ବଡ ଚ୍ୟାଲେଞ୍ଜ ଆସିଛି। ଇନଫର୍ମେସନ ଯେତେବେଳେ ଆମେ ଚିନ୍ତା କରିବା, କ୍ରାଡିଲ ଅଫ ସିଭିଲାଇଜେସନ, ଯେତେବେଳେ ମେସୋପୋଟାମିଆରୁ ଆମେ ଫ୍ଲୋ ହଉଥିଲା ଇନଫର୍ମେସନ, ସେତେବେଳେ କିଛି ନଥିଲା। ଛବି, ଇମେଜ ପ୍ରୋସେସିଂ ବା ଛବି ମାଧ୍ୟମରେ ବିଭିନ୍ନ ଜାଗାକୁ ସ୍ପ୍ରେଡ କରୁଥିଲା। ବହୁତ ବର୍ଷ ପରେ ଆସ୍ତେ ଆସ୍ତେ ଇନଫର୍ମେସନ କିଏ ଡେଙ୍ଗୁରା ଦେଇ ମାରୁଥିଲେ ଏବଂ ରାଜା ରାଜୁଡ଼ା ସମୟରେ ଚିଟଉ ଯୋଉ ଦଉଥିଲେ, ସେଇଭଳିଆ ମାଧ୍ୟମରେ ଇନଫର୍ମେସନ ସ୍ପ୍ରେଡ ହଉଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ସାଇକ୍ଲୋଷ୍ଟାଇଲ କପି ମଧ୍ୟ ସ୍ପ୍ରେଡ ହଉଥିଲା ଏବଂ ପରେ ଆପଣଙ୍କ ସାମ୍ବାଦିକ ଯୋଉ ନ୍ୟୁଜ ପେପର କନସେପ୍ଟ ଆସିଲା, ଯୋଉଥିରେ କି ସମସ୍ତେ ଜାଣିବାକୁ ପାଇଲେ। ଏବଂ ଆମର ପିଲାଦିନର ଯେତେବେଳେ ଆମେ ମନେ ପକଉଛୁ, ସେ ନ୍ୟୁଜ ପେପର ସେତେବେଳେ ସମାଜ ଗୋଟେ ଥିଲା, ପ୍ରଜାତନ୍ତ୍ର, ଏ ଦିଟା ଥିଲା। ସେ ସମୟରେ ମାଟ୍ରିକ ରେଜଲ୍ଟ ମଧ୍ୟ ଆମେ ଦୌଡୁଥିଲୁ ଯେ ସମାଜରେ ବାହାରିଥିଲୁ ତା ଲିଷ୍ଟଟା ପାଇବା ପାଇଁ। ଏବଂ ଅନ୍ୟମାନେ ତ ବହୁତ, ଏବେ ନୂଆପଡ଼ା ବାଇ ଇଲେକ୍ସନ ମୁଁ ଯାଇଥିଲି, ସେଠି ସେ କହୁଥିଲେ 3 ଦିନ ପରେ ସେମାନଙ୍କ ପାଖକୁ ସମାଜ ଯାଉଥିଲା। ସେମାନେ ସେଇ ସମୟରେ 65 ମସିହାରେ ସେମାନେ ଯାଇକି ସେଠି ଯାଜପୁର କିଛି ବନ୍ଧୁ ଯାଇକି ବିଜନେସ୍ କରି ରହିଯାଇଛନ୍ତି, ଯୋଉଟାକି ମିନି ଯାଜପୁର କୁହାଯାଉଛି। ମୁଁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ ଉଦ୍ୟାନ ବନ୍ଦ। 3 ଦିନ ପରେ ସେ ସମାଜ ପେପର ପାଉଥିଲେ ଇନଫର୍ମେସନ ପାଇଁ। ତେଣୁ ଇନଫର୍ମେସନ ଲେଟ୍ ହେଲେ ମଧ୍ୟ ତାର ପାୱାର ଥିଲା, କାରଣ ଏଇଟା ଗୋଟେ ମାଧ୍ୟମ ଯୋଉଟାରେ ଆପଣମାନେ ଦେଶ ବିଦେଶର ସବୁ ଖବର ପାଇପାରୁଥିଲେ। ଗ୍ରାଜୁଆଲି ଆପଣ ଯୋଉ ଆସିଲା, ଟେଲିଭିଜନ ଆସିଲା, ରେଡିଓ ଆସିଲା। ରେଡିଓଟା ସବୁଠୁ ବଡ କମ୍ୟୁନିକେସନ, ଗ୍ରାସରୁଟ୍ ଲେଭେଲ ରେଡିଓ ଯାଇପାରୁଥିଲା। ତାପରେ ଟେଲିଭିଜନ ମଧ୍ୟ ଆସିଲା। ଆପଣ ଯଦି ମନେ କରୁଥିବେ, ଇନ୍ଦିରା ଗାନ୍ଧୀଙ୍କ ଯେତେବେଳେ ସଟ୍ ଡେଡ୍ ହେଲା, ସେତେବେଳେ କେହି କିଛି ଜାଣିପାରୁନଥିଲେ। ଟିଭି ନଥିଲା, ପେନେଟ୍ରେସନ ନଥିଲା। ମୁଁ ରେଭେନ୍ସାରେ ପଢୁଥାଏ ସେତେବେଳେ, ସମସ୍ତେ ଗ୍ୟାଦରିଂ ହେଇଛନ୍ତି, ପ୍ରାୟ 1000 ଖଣ୍ଡ ଲୋକ କ୍ୟାମ୍ପସ ଭିତରେ। ଗୋଟେ ଟେଲିଫୋନ ଅପରେଟର, ସିଏ କଲେଜ ସାମ୍ନାରେ ଅଛି ରେଭେନ୍ସା କଲେଜ, ସିଏ ସେଠୁ ଆସିଥିଲା। ସେ ଯେମିତି ହିରୋ ଭଳିଆ ଆସୁଥାଏ, ତାକୁ ଘେରିଗଲେ ସମସ୍ତେ। ଏଟା କଣ ନା ଟ୍ରଙ୍କ କଲ ଆସିଲା ଯେ ଇନ୍ଦିରା ଗାନ୍ଧୀ ସଟ୍ ଡେଡ୍। ସେଠୁ ସେ କନଫର୍ମେସନ ହେଇ ସମସ୍ତେ ପୁରା ଉତ୍ସାହିତ ହେଇକି ତାକୁ ଘେରିଗଲେ ଯେ ଇନ୍ଦିରା ଗାନ୍ଧୀ ସଟ୍ ଡେଡ୍ ବୋଲି। ସେ ଇନଫର୍ମେସନ ସେତେବେଳେ ପାଇଲେ। ମାନେ ଏତେ ଇନଫର୍ମେସନ, ଡିଲେଡ ଇନଫର୍ମେସନ ଯାଉଥିଲା ସେ ସମୟରେ। ଆପଣ ଯଦି ମନେ ପକେଇବେ, ହିଲାରିୟସ୍, ଥ୍ରିଲିଂ। ଏବଂ ରାଜୀବ ଗାନ୍ଧୀ ମଧ୍ୟ ସେତେବେଳେ ଯାଉଥିଲେ କାଲକାଟାରୁ ଦିଲ୍ଲୀ, ସିଏ ଅଲ୍ ଇଣ୍ଡିଆ ରେଡିଓରୁ କେବଳ ଜାଣିବାକୁ ପାଇଲେ ଯେ Indira Gandhi no more, shot dead. ତ ଏଇ ସବୁ ଇନଫର୍ମେସନ ଏତେ ସୁଦୂର ବ୍ୟାପାରୀ ଥିଲା। କିନ୍ତୁ ବର୍ତ୍ତମାନ information in the click of your hand. ଯାହା ପାଖରେ ସ୍ମାର୍ଟଫୋନ ଅଛି, ସେ ଇନଫର୍ମେସନ ପାଉଛି, ସେ ଇନଫର୍ମେସନ ଦେଇପାରୁଛି। ଜର୍ଣ୍ଣାଲିଷ୍ଟ ସ୍ମାର୍ଟଫୋନ ଯାହାର ହେଲା, ସେ ଗୋଟେ ରିପୋର୍ଟର ହେଇଗଲା। ସମସ୍ତେ ହଜାର ହଜାର ବର୍ତ୍ତମାନ ନ୍ୟୁଜ ପେପର ଆପଣ ଦେଖିବେ, ଗାଁ ଗହଳରେ ରିମୋଟ ଜାଗାରେ ଯଦି ଆପଣଙ୍କର କିଛି ଗୋଟେ ଫଙ୍କସନ ହଉଛି, ବୁମ୍ ମିନିମମ୍ 20, 30, 50 ଖଣ୍ଡେ ବୁମ୍ ଲାଗିଯାଉଛି। ଆଉ କ୍ୟାମେରା କେହି ୟୁଜ କରୁନାହାନ୍ତି, କ୍ୟାମେରା ମାକ୍ସିମମ୍ ଗୋଟେ ଦିଟା, ସବୁ ମୋବାଇଲ। ତେଣୁ ଏଇ ସବୁ ଜିନିଷ ଆମେ ଗତି କରି ଆସିଛୁ। ମୁଁ ଯେତେବେଳେ ପୁରୀରେ ଏନ୍ଆଇସି ଚାକିରି କରିଥିଲି, ପ୍ରଥମେ ଇନଫର୍ମେସନ ଫ୍ଲୋ କନସେପ୍ଟ ନଥିଲା, ନିକନେଟ୍ ମାଧ୍ୟମରେ ଯାଉଥିଲା। ସାମ୍ବାଦିକମାନେ ଆମ ପାଖକୁ ଆସି ଇନଫର୍ମେସନ ନିଅନ୍ତି। ଯେତେବେଳେ ସୁପର ସାଇକ୍ଲୋନ ଥିଲେ ସମୟରେ ମଧ୍ୟ ମୁଁ ଥିଲି, ସମସ୍ତେ ଘେରି ଯାଉଥିଲେ, ସବୁ ବନ୍ଦ ହେଇଗଲା, କେବଳ ଆମ ସାଟେଲାଇଟ ଚ୍ୟାନେଲଟା କାମ କରୁଥିଲା। ସେଠୁ ସାମ୍ବାଦିକ ଘେରିକି ଯେ ଡାଟା ନଉଥିଲେ ଯେ ପୁରୀରେ କଣ, ବାହାରେ କଣ, ୱେଦର ଇନଫର୍ମେସନ ସବୁ ନଉଥିଲେ।
ଏଥିରେ ଯୋଗ ଦେଇଥିଲେ ଉତ୍କଳ ମେଲ୍ର ସମ୍ପାଦକ ପୀତବାସ ମିଶ୍ର। ସେ କହିଥିଲେ,
ଇଂରେଜ ସରକାର ଥିଲେ, ତେଣୁ ସମ୍ବାଦପତ୍ର ଉପରେ ସେମାନେ ବହୁତ କଟକଣା କରିଥିଲେ। ସମ୍ବାଦପତ୍ର ଯେତେବେଳେ ପ୍ରକାଶ ପାଉନଥିଲା, ଗୋଟେ ଅଧେ କାଁ ଭାଁ ସମ୍ବାଦପତ୍ର ପ୍ରକାଶ ପାଉଥିଲା, ସେଥିରେ ଆମର ଓଡ଼ିଶା ଖବର କିଛି ବାହାରି ପାରିଲାନି ଏବଂ ଉଲ୍ଟା ପୁଲ୍ଟା ଖବର ସବୁ ସେଥିରେ ଆସିଲା। ଯାହା ବି ହଉ, ତାପରେ 1947ରେ ଆମର ଦେଶ ସ୍ୱାଧୀନ ହେଲା, ଆମେ ସ୍ୱାଧୀନ ଦେଶର ନାଗରିକ ହେଲେ ଏବଂ 1966 ମସିହାରେ ପ୍ରଥମ ପ୍ରେସ୍ କାଉନସିଲ ଗଠନ ହେଲା। କାହିଁକିନା ସେତେବେଳକୁ ନୂଆ ନୂଆ କରି ସରକାର ଆସିଥାଏ, ନୂଆ ନୂଆ କରି ଲୋକମାନେ ସ୍ୱାଧୀନତାର ମହୁ ଚାଖିଥାନ୍ତି। ସମ୍ବାଦପତ୍ର ଏତେ ପରିମାଣରେ ନଥାଏ। ଆଜି ଯେଉଁଭଳି ଭାବରେ ଆମ ଆପଣଙ୍କର ସମ୍ବାଦପତ୍ର ହଉ କି ଏ ଯେଉଁ ଡିଜିଟାଲ ମିଡ଼ିଆ ହଉ, ଏଗୁଡ଼ାକ ସବୁ ସେତେବେଳେ ପ୍ରାୟ ନଥିଲା। ବହୁତ କମ୍ ସମ୍ବାଦପତ୍ର ପ୍ରକାଶ ପାଉଥିଲା ଏବଂ ଯେତିକି ବି ଥିଲା, ତାଙ୍କର ବିଶ୍ୱସନୀୟତା ଥିଲା। ଯେଉଁ କଥା ଯେଉଁ ଉଠୁଛି ଆଜି ପ୍ରେସ୍ ଡେରେ, ନ୍ୟାସନାଲ ପ୍ରେସ୍ ଡେରେ ଯେଉଁ ବିଶ୍ୱସନୀୟତା କଥା ଉଠୁଛି, ସେତେବେଳେ ବିଶ୍ୱସନୀୟତା ଥିଲା ସମ୍ବାଦପତ୍ର, କାହିଁକିନା ସେମାନେ ଗୋଟେ ମିଶନ ମନୋବୃତ୍ତି ନେଇକିରି ଆସିଥିଲେ। ଏବଂ ସେତେବେଳେ ଆପଣଙ୍କର ଯେଉଁ ଦେଶ ସ୍ୱାଧୀନ ପାଇଁ ଯେଉଁମାନେ ଲଢ଼ୁଥିଲେ, ସେ ବାଲ ଗଙ୍ଗାଧର ତିଲକ ହୁଅନ୍ତୁ କି ଆମର ମହାତ୍ମା ଗାନ୍ଧୀ ହୁଅନ୍ତୁ କି ନିଜେ ଗୋପବନ୍ଧୁ ଦାସ ହୁଅନ୍ତୁ, ସେମାନେ ସବୁ ଗୋଟେ ମିଶନ ନେଇକିରି ଆସୁଥିଲେ, ସେବା ମନୋଭାବ ନେଇକିରି ଆସୁଥିଲେ। କିନ୍ତୁ ସମୟ ବଦଳିବା ପରେ ନୂଆ ନୂଆ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନତାର ମହୁ ଆମେ ଚାଖିଲେ, ସେତେବେଳେ ଆମେ ସମ୍ବାଦପତ୍ରରେ ବହୁତ ବିବଦମାନ ଜିନିଷ ମଧ୍ୟ ବାହାରିଲା, ଯାହାଫଳରେ ଗୋଟେ ପ୍ରେସ୍ କାଉନସିଲ ଗଠନର ଆବଶ୍ୟକତା ଉପୁଜିଲା। ଏବଂ ସେତେବେଳେ ଲାଲବାହାଦୁର ଶାସ୍ତ୍ରୀ ଥିଲେ ପ୍ରଧାନମନ୍ତ୍ରୀ। ସେ ତାସ୍କେଣ୍ଟ ଯିବା ପୂର୍ବରୁ ଆମର କହିକି ଯାଇଥିଲେ ଯେ ମୁଁ ପ୍ରେସ୍ ଉପରେ ଗୋଟେ କିଛି ଆଣିବି, ଯେଉଁ ଫଳରେ ପ୍ରେସ୍ ଉତ୍କୃଷ୍ଟ ମାନର ପ୍ରେସ୍ ଆମେ ପାଇବା। କାହିଁକି ନା ସଦାବେଳେ କୁହାଯାଉଛି, ଯଦି ସମ୍ବାଦପତ୍ର ସ୍ୱାଧୀନ ନ ହେବ, ସମ୍ବାଦପତ୍ର ଯଦି ନିରପେକ୍ଷ ନ ହେବ, ସମ୍ବାଦପତ୍ର ଯଦି ତାର କାର୍ଯ୍ୟ ଠିକ ଭାବରେ ନିର୍ବାହ ନ କରିବ, ତାହେଲେ ସେ ଦେଶରେ ନା ଗଣତନ୍ତ୍ର ତିଷ୍ଠିବ, ନା ରାଜତନ୍ତ୍ର ତିଷ୍ଠିବ, ନା ଏ ଯେଉଁ ଆତଙ୍କବାଦୀ ମାନଙ୍କର ଯେଉଁ ତନ୍ତ୍ର ସବୁ ଅଛି ସେ ତିଷ୍ଠିବ। ସେମାନେ ମଧ୍ୟ ଚାହାନ୍ତି ଯେ ତାଙ୍କ ଜିନିଷ ସମ୍ବାଦପତ୍ର ଆସୁ, ସେମାନେ ଆଇଦର ବନ୍ଧୁକ ଦେଖେଇକିରି କାନରେ ଆମଠୁ ସମ୍ବାଦ ଲେଖାନ୍ତୁ କିମ୍ବା ଚମକେଇକିରି ସମ୍ବାଦ ଲେଖନ୍ତୁ, କିନ୍ତୁ ସେମାନେ ମଧ୍ୟ ଚାହାନ୍ତି ଯେ ତାଙ୍କ ସମ୍ବାଦ ମଧ୍ୟ ଲୋକଲୋଚନକୁ ଆସୁ, ଲୋକଙ୍କ ପାଖରେ ପହଞ୍ଚୁ।
ଦୂରଦର୍ଶନ ଓ ଆକାଶବାଣୀର ପୂର୍ବତନ ଉପନିର୍ଦ୍ଦେଶକ ସୁଧାଂଶୁ ଶେଖର ଧଡ଼ା କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ,
ଗଣମାଧ୍ୟମର ପ୍ରଥମ ଜେନେରେସନ୍ ଥିଲା କେତେବେଳେ? ପ୍ରାକ୍ ସ୍ୱାଧୀନତା ସମୟରେ, ଯେତେବେଳେ କି ଦେଶକୁ ସ୍ୱାଧୀନ କରିବା କ୍ଷେତ୍ରରେ ତାର ଭୂମିକା ଥିଲା। ସେକେଣ୍ଡ ଜେନେରେସନ୍ ଆସିଲା ସ୍ୱାଧୀନତା ପରେ। ସ୍ୱାଧୀନତା ପରେ ଗଣମାଧ୍ୟମକୁ ଦିଗ୍ଦର୍ଶନ ଦେବା ପାଇଁ ଗୋଟେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଆବଶ୍ୟକତା ପଡ଼ିଲା। ଥାର୍ଡ ଜେନେରେସନ୍ ଆସିଲା 73rd constitution amendment. ଏଇଟା ସମସ୍ତେ କହିବେ ଯେ ଏଇଟା ପଞ୍ଚାୟତରାଜର ସମ୍ପର୍କିତ, କିନ୍ତୁ ନା, ଏଇଟା ହେଉଛି ପ୍ରେସର ସମ୍ପର୍କିତ। 73rd ଆମେଣ୍ଡମେଣ୍ଟରେ କ'ଣ ହେଲା ନା ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାଟି ହେଇଗଲା, ଠିକ୍ ଅଛି, କିନ୍ତୁ ସେଠି ଗୋଟେ ନୂଆ ଜିନିଷ ହେଲା ଯେ ଇନଭଲ୍ଭ ଦି ପିପଲ, ଲୋକଙ୍କୁ ଆପଣ ସମ୍ପୃକ୍ତ କରାନ୍ତୁ। ଗ୍ରାମ ସଭା, what is ଗ୍ରାମ ସଭା? ଲୋକେ ତାଙ୍କ କଥା ଡିସାଇଡ୍ କରିବେ। ଏଇଟା ହେଉଛି ଗଣମାଧ୍ୟମର ଗୋଟେ ପ୍ରସଙ୍ଗ। ଯେପର୍ଯ୍ୟନ୍ତ ଲୋକଙ୍କୁ ତାଙ୍କ ସହିତ ସମ୍ପୃକ୍ତ ନ କରେଇଛନ୍ତି, କେବଳ ଖାଲି ଅନ୍ୟମାନଙ୍କ କଥା ଶୁଣେଇକିରି ଅନ୍ୟମାନଙ୍କ କଥା କହିକି କିଛି ଲାଭ ନାହିଁ। This is third generation of Indian media. ଆଉ ଏଇଠି ଯେଉଁ ପୂର୍ବରୁ ରହିଥିଲା କନସେପ୍ଟଟାକ IEC, information education communication, ଏଇ ଅସମ୍ପୂର୍ଣ୍ଣ ଯେଉଁ କନସେପ୍ଟଟା ଥିଲା, ଏଇଟା ସମ୍ପୂର୍ଣ୍ଣ ହେଲା।
ଏତିକିରେ ଶେଷ ହେଲା ଭୁବନେଶ୍ୱର ଜୟଦେବ ଭବନଠାରେ ଗତ ରବିବାର ଦିନ ଅନୁଷ୍ଠିତ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ 2025ର ବେତାର ବିବରଣୀ। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ ଓ ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।